ମମ୍, ତମେ ଶୁଣିଲେ ତ ଇନ୍ଦ୍ର ଭାଇ କ'ଣ କହିଲେ? ଶୁଣିଲେ ତ ଇନ୍ଦ୍ର ଭାଇ କ'ଣ କହିଲେ? ଏଠି ମମ୍, ସବୁ କ'ଣ ହଉଛି ମୁଁ କିଛି ବି ବୁଝିପାରୁନି।
ରକି, ସାଂଘାତିକ ପରିସ୍ଥିତି ହବାକୁ ଯାଉଛି, କିନ୍ତୁ ଇନ୍ଦ୍ର ଯଦି ଗୁଗଲିକୁ ପୋଷ୍ୟପୁତ୍ରୀ କରିନିଏ ତେବେ ଉଫ୍, ସମ୍ପତ୍ତିର ଅଧା ଭାଗ ତ ତା ହାତକୁ ଚାଲିଯିବ। ସେତେବେଳେ ତୋର ଆଉ ଶୁଭର କଣ ହବ? ମୋ ମୁଣ୍ଡ ତ ଜମା ବି କାମ କରୁନି। କେମିତି ଯେ ତାକୁ ଅଟକେଇ ପାରିବି ମୁଁ କିଛି ବି ବୁଝିପାରୁନି।
ଆରେ ମମ୍, ମୁଁ ନିଜେ ବି କିଛି ବୁଝିପାରୁନି। ମୁଁ କିଛି ବି ବୁଝିପାରୁନି ନିଜେ କ'ଣ କରିବି ବୋଲି। ସମ୍ପତ୍ତି ଯେମିତି ମୋ ହାତରୁ ହାତଛଡ଼ା ହେଇ ନଯାଏ, ସେଥିପାଇଁ ଇନ୍ଦ୍ରଜିତ ଭାଇଙ୍କ ସହିତ ସିମିର ବାହାଘର ପ୍ଲାନ୍ କରିଥିଲି ମୁଁ, କିନ୍ତୁ ସେଇଟା ବି ସମ୍ଭବ ହେଇପାରିଲାନି, ସେଇଟା ହେଇପାରିଲାନି। ଓଲଟା ସେଇ ମିତୁଲ ଦିନକୁ ଦିନ ଅଧିକାର ସାବ୍ୟସ୍ତ କରି ଚାଲିଛି। ମୁଁ ଜାଣିପାରୁନି ମମ୍, ମୁଁ କ'ଣ କରିବି ମୁଁ ନିଜେ ବି ଜାଣିପାରୁନି। ମୋ ମୁଣ୍ଡଟା ଜମା କାମ କରୁନି।
ମୁଣ୍ଡ ଯଦି ଏବେ କାମ କରୁନି, ତେବେ ବୁଢ଼ା ଆଙ୍ଗୁଠିକୁ ଚୁଚୁମିବାକୁ ପଡ଼ିବ ଭଣଜା।
ମୁଁ ଏବେ କ'ଣ କରିବି ଠାକୁରେ? ସତଟା କେମିତି ସମସ୍ତଙ୍କୁ ଲୁଚେଇବି? ଗୁଗଲି ଯେ ମୋର ନିଜ ଝିଅ ନୁହଁ, ତାକୁ ମୁଁ ପାଇକି ଆଣିଛି, ସେଇଟା ତ କେହି ବି ଜାଣିନାହାନ୍ତି। ମୁଁ ତ କାହାକୁ ବି କହିନି। କୋଉଠୁ ଆଣିବି ତାର ଜନ୍ମ କାଗଜପତ୍ର? ମୁଁ କ'ଣ କରିବି ତମେ କହିଦିଅ ନା ମତେ। ମୁଁ ଇନ୍ଦ୍ରବାବୁଙ୍କୁ କ'ଣ କହିବି? ଘରେ ସମସ୍ତଙ୍କୁ କ'ଣ କହିବି?
କ'ଣ ଏବେ କରିବୁ ତ? ସତ ଲୁଚେଇବା ପାଇଁ ଯାହା କରିବା କଥା ତାହା ତ କରିବାକୁ ହବ ଭଣଜା ଇନ୍ଦ୍ର। ଆରେ ଏସବୁ ତତେ ନୂଆ କରି ଶିଖେଇବାକୁ ହବ ନା କ'ଣ? ଦେଖେ, ମିତୁଲ ଗାଁକୁ ଯାଇ ସେ କାଗଜପତ୍ର ଆଣିବା ଆଗରୁ ସେ କାଗଜପତ୍ର ଗୁଡ଼ାକର ଦଫା ରଫା ଆମକୁ କରିଦେବାକୁ ପଡ଼ିବ। ହେଁ, ତେବେ ଯାଇ ଗୁଗୁଲିକୁ ପୋଷ୍ୟପୁତ୍ରୀ କରିବାର ପ୍ରୋସେସଟା ସେଇଟା ଆଉ ହବନି, ବୁଝିପାରୁଛୁ ତ? ଗୁଡ୍।
ତମେ ଠିକ କଥା କହିଲ ମା, ତମେ ଏକଦମ ଠିକ କହିଛ। ସେ ଇନ୍ଦ୍ରଜିତ ମହାନ୍ତିର ହାତରେ ଗୁଗଲିର ବାର୍ଥ ସାର୍ଟିଫିକେଟ ଯେମିତି ନ ପଡ଼େ, ମତେ ଯାହା ହେଲେ ବି କିଛି କରିବାକୁ ପଡ଼ିବ।
ଆଉ ଲୁଚା ଛପା ନୁହଁ, ଇନ୍ଦ୍ରବାବୁଙ୍କୁ ଏବେ ସତ କଥାଟା କହିଦେବାକୁ ପଡ଼ିବ। ଇନ୍ଦ୍ରବାବୁଙ୍କୁ ଜଣେଇ ଦେବାକୁ ହବ ଯେ ଗୁଗଲି ମୋର ନିଜ ଝିଅ ନୁହେଁ, ତାକୁ ମୁଁ ନଈକୂଳରୁ ପାଇଥିଲି। ମୁଁ ଇନ୍ଦ୍ରବାବୁଙ୍କୁ ଆଉ କୌଣସି ଭ୍ରମ ଧାରଣାରେ ରଖିବାକୁ ଚାହେଁ ନା, ଚାହେଁ ନା। ସେଥିରେ ଯଦି ସେ ମୋତେ ଭୁଲ ବୁଝନ୍ତି, ମୋତେ ମିଥ୍ୟାବାଦୀ ଭାବନ୍ତି, ଯାହା ଭାବନ୍ତୁ ନା କାହିଁକି, ସେ ମୋତେ ଯାହା ବି ଭାବନ୍ତୁ ନା କାହିଁକି, ମୁଁ ତାଙ୍କୁ ଠକି ପାରିବିନି, କେବେ ବି ଠକି ପାରିବିନି ମୁଁ ତାଙ୍କୁ।
ମିତୁଲ କ'ଣ ଗୁଗଲିର ବର୍ଥ ସାର୍ଟିଫିକେଟ ବିଷୟରେ କଥା ହେବାକୁ ଗଲା କି ଇନ୍ଦ୍ର ରୁମକୁ? ସେମାନେ କ'ଣ କଥା ହଉଛନ୍ତି ମତେ ଶୁଣିବାକୁ ପଡ଼ିବ।
ଇନ୍ଦ୍ରବାବୁ।
ହଁ, କିଛି କହିବେ?
ଆପଣଙ୍କ ସହିତ ମୋର କଥା ଥିଲା।
ହଁ, କୁହନ୍ତୁ।
ଗୁଗଲି ବିଷୟରେ।
ଓ, ଗୁଗଲି ବିଷୟରେ, ବୁଝୁଛି। ଆପଣ ବର୍ଥ ସାର୍ଟିଫିକେଟ ନେଇ ଜମା ଚିନ୍ତା କରିବେନି। ମୁଁ ଅର୍କକୁ କହିଦେଉଛି, ସେ ଆପଣଙ୍କ ସାଥିରେ ଯିବ, ହେଲ୍ପ କରିଦେବ।
ଭୋଳା ବାବା, ସତ କଥା କହିବା ପାଇଁ ତ ଏଠିକି ଆସିଲି, ତାହେଲେ ଏବେ ସାହସ କରିପାରୁନି କ'ଣ ପାଇଁ? ତମେ ମୋତେ ସାହସ ଦିଅ ଭୋଳା ବାବା। ଇନ୍ଦ୍ରବାବୁଙ୍କୁ ସତ କଥାଟା ଜଣେଇବାକୁ ପଡ଼ିବ।
କ'ଣ ହେଲା, ଛିଡ଼ା ହେଇଛନ୍ତି କାହିଁକି? ଆଉ କିଛି କହିବେ?
ଗୁଗଲିର ଜନ୍ମ କାଗଜପତ୍ର ଗାଁରେ ମିଳିବନି।
ମାନେ?
ମାନେ ତା ଜନ୍ମର କାଗଜପତ୍ର ମୋ ପାଖରେ କେବେ ବି ନଥିଲା।
କ'ଣ କହୁଛନ୍ତି ଆପଣ? କେବେ ନଥିଲା ମାନେ?
ଗୁଗଲି ମୋ ନିଜ ଝିଅ ନୁହଁ ଇନ୍ଦ୍ରବାବୁ।
କ'ଣ କହୁଛନ୍ତି ଆପଣ?
ମୁଁ ଯାହା କହୁଛି ସତ କହୁଛି। ସେ କୋଉଠି ଜନ୍ମ ହେଇଥିଲା ମୁଁ ଜାଣିନି। ମୁଁ ତାକୁ ନଈ କୂଳରୁ ପାଇଥିଲି।
ଓ ମାଇ ଗଡ୍, ଇଏ ମୁଁ କ'ଣ ଶୁଣିଲି?
ମିତୁଲ, ଆପଣ ନିଜେ ବୁଝିପାରୁଛନ୍ତି ଆପଣ କ'ଣ କହୁଛନ୍ତି? ଯୋଉ ଝିଅକୁ ଆପଣ ଏତେ ଦିନ ଧରି ସ୍ନେହ କରି ରଖିଥିଲେ, ନିଜ ପ୍ରାଣ ଦେଇ ସବୁ କିଛି ଦେଇ ରକ୍ଷା କରିଛନ୍ତି, ଆଜି ହଠାତ୍ ଆସି କହୁଛନ୍ତି ସେ ଆପଣଙ୍କ ଝିଅ ନୁହେଁ। ଆପଣ କ'ଣ କହୁଛନ୍ତି ଆପଣ ବୁଝିପାରୁଛନ୍ତି? ହଁ, ଆପଣଙ୍କର କ'ଣ ହେଇଛି? ଆଚ୍ଛା, ମୁଁ ଗୁଗଲିକୁ ପୋଷ୍ୟପୁତ୍ରୀ କରୁଛି ବୋଲି ଆପଣଙ୍କର କିଛି ପ୍ରୋବ୍ଲେମ୍ ଅଛି?
ନା ଇନ୍ଦ୍ରବାବୁ, ଆପଣ ଗୁଗଲିକୁ ପୋଷ୍ୟପୁତ୍ରୀ କରିବେ, ମୋ ପାଇଁ ୟାଠାରୁ ଖୁସିର ଖବର ଆଉ କ'ଣ ହେଇପାରେ? ମୁଁ ତ ଗୁଗଲିକୁ ଆପଣଙ୍କ ହାତରେ ଟେକି ଦେଇଥିଲି, କିନ୍ତୁ ଆଇନ ତ ମନର କଥା ଶୁଣିବନି। ଆଇନ ପ୍ରମାଣ ଖୋଜିବ, ଆଉ ମୁଁ ପ୍ରମାଣ ଦେଇପାରିବିନି ଯେ ଗୁଗଲି ମୋ ଝିଅ। ମୋ ପାଖରେ କୌଣସି ପ୍ରମାଣ ନାହିଁ। ସେଥିପାଇଁ ଆପଣଙ୍କୁ ସବୁ ସତ କଥା ଜଣେଇବା ଛଡ଼ା ଆଉ କିଛି ଉପାୟ ନଥିଲା ମୋର।
ତାହେଲେ କାହିଁକି ଏତେ ଦିନ ଧରି ଏକଥା ଲୁଚେଇ ରଖିଥିଲେ? କାହିଁକି ଏପର୍ଯ୍ୟନ୍ତ ମୋତେ କହିନାହାନ୍ତି? ଆଗରୁ କହିଥିଲେ କିଛି ନା କିଛି ବ୍ୟବସ୍ଥା ମୁଁ କରିଥାନ୍ତି। ଆଜି ଯେତେବେଳେ ଝିଅ ଭାବରେ ଗ୍ରହଣ କରିବାକୁ ଚାହିଁଲି, ଆପଣ ଏବେ ଏସବୁ କଥା ଗୁଡ଼ା କହୁଛନ୍ତି କାହିଁକି? ଆଉ ଗୁଗଲି ଯଦି ଆପଣଙ୍କର ଝିଅ ନୁହେଁ, ତାହେଲେ ଗୁଗଲି କିଏ କୁହନ୍ତୁ? ଆପଣ କାହିଁକି ଆଗରୁ ଏକଥା ମୋତେ କହିନାହାନ୍ତି?
କାରଣ ମୁଁ ଭୟ କରୁଥିଲି। ହଁ, ଗୁଗଲି ମୋ ନିଜ ଝିଅ ନୁହଁ। ତା ସହିତ ମୋର କୌଣସି ରକ୍ତ ସମ୍ପର୍କ ବି ନାହିଁ। କିନ୍ତୁ ମୁଁ ହିଁ ଗୁଗଲିର ମା। ମତେ ଭୟ ଲାଗୁଥିଲା। ନଦୀ କୂଳରୁ ମୁଁ ଯେତେବେଳେ ମୋ ଗୁଗଲିକୁ ପାଇକି ଆଣିଥିଲି, ସେ ସେତେବେଳେ ଏଡ଼ିକି ଏଡ଼ିକି ବକଟେଟେ ଥିଲା। ତାକୁ ଯେ ମୁଁ ବଞ୍ଚେଇ ପାରିବି ସେଇଟା ମୁଁ ଭାବିନଥିଲି। ତାପରେ ନା ଗୋଟେ ଘଟଣା ଘଟିଲା। ମୁଁ ଯୋଉଠୁ ଗୁଗଲିକୁ ପାଇକି ଆଣିଥିଲି, ସେଇଠି 2 ଦିନ ଆଗରୁ କିଛି ଗୁଣ୍ଡା ଗୋଟେ ଛୋଟ ଛୁଆକୁ ଖୋଜୁଥିଲେ। ମୁଁ ଆହୁରି ଡରିଗଲି। ସେମାନେ ମୋ ଗୁଗଲିକୁ ଖୋଜୁନାହାନ୍ତି ତ? ତାକୁ ବଞ୍ଚେଇବା ପାଇଁ ମୁଁ ତାକୁ ଛାତିରେ ଜାବୁଡ଼ି ଧରି ଗାଁକୁ ପଳେଇଗଲି। ବାସ୍, ତାପରେ ଧୀରେ ଧୀରେ କରି ନିଜର ସବୁ ଶକ୍ତିକୁ ଏକାଠି କରି ତାକୁ ମୁଁ ବଡ଼ କଲି। ମୋ ସକ୍ଷମ ଅନୁସାରେ ତାକୁ ମଣିଷ କଲି। ମୋର ସବୁ କିଛି ଦେଇ ମୁଁ ତାକୁ ବଢ଼େଇଲି। ତା ସହିତ ମୋ ଦୁନିଆ ଯେମିତି ଯୋଡ଼ି ହେଇଗଲା। ମୁଁ ଜାଣିପାରିଲି ଯେ ତାକୁ ଛାଡ଼ି ମୁଁ ବଞ୍ଚି ପାରିବିନି। ଗୁଗଲି ମୋର ସବୁ କିଛି। ଆଉ ତାକୁ ହରେଇବାର ଭୟ, ତାକୁ ହରେଇବାର ଭୟ ସବୁବେଳେ ମତେ ଲାଗି ରହୁଥିଲା। ମତେ ଭୟ ଲାଗୁଥିଲା ଯେ ଏଇ ବୋଧେ ମୋ ଗୁଗଲିକୁ କିଏ ଛଡ଼େଇ ନବ ମୋଠୁ, ଏଇ ବୋଧେ ମୁଁ ତାକୁ ହରେଇ ଦେବି। ଏମିତିକି ମୁଁ ଆପଣଙ୍କୁ ବି ଭୟ କରୁଥିଲି। ଲାଗୁଥିଲା ଯେମିତି ଆପଣ ବି ମୋ ଗୁଗଲିକୁ ମୋଠୁ ଛଡ଼େଇ ନେବେ। ସେଇଥିପାଇଁ ଆପଣଙ୍କୁ ନ କହି ମୁଁ ଗୁଗଲିକୁ ନେଇ ପଳେଇ ଯାଇଥିଲି।
ତାହେଲେ ଏବେ ଭୟ କମିଲା କେମିତି?
କାରଣ ମୁଁ ଜାଣିଗଲି ଆପଣ ଗୁଗଲିକୁ ଛଡ଼େଇ ନେବେନି, ବରଂ ଗୁଗଲି ମୋ ଠାରୁ ବି ଆପଣଙ୍କ ପାଖରେ ବେଶୀ ଭଲରେ ରହିବ। ଆପଣଙ୍କୁ ଏକଥା ଆଗରୁ ବି କହିଥିଲି।
ଆପଣ ତ ଏକଥା ଆଗରୁ ଜାଣିଛନ୍ତି, ସେଥିପାଇଁ ତ ଆପଣ ମୋତେ ଗୁଗଲିକୁ ଉପହାର ଦେଇଥିଲେ। କିନ୍ତୁ ସେଦିନ ଆପଣ କହିଲେନି କାହିଁକି?
ପରିସ୍ଥିତି ଆସିନଥିଲା। ଆପଣ ତ ଜାଣିଛନ୍ତି ଗୁଗଲି ସହିତ ମୋର ଯୋଉ ସମ୍ପର୍କଟା ଗଢ଼ି ହେଇଥିଲା, ସେଇଟାକୁ ଭାଙ୍ଗିବାଟା ଏତେ ସହଜ ନଥିଲା। ମୁଁ ଲଢ଼େଇ କରି କରି ମୁଁ ବିଶ୍ୱାସ କରି ଯାଇଥିଲି ଯେ ଗୁଗଲି ମୋ ନିଜ ଝିଅ, ମୋ ଝିଅ ଗୁଗଲି। ଏକୁଟିଆ ଝିଅଟେ ଗୋଟେ ଛୋଟ ପିଲାକୁ ନେଇ ବୁଲିଲେ କେହି ବି ମାନିବେନି। କେବଳ ମାତ୍ର ଗୁଗଲିକୁ ନିଜ ପାଖରେ ରଖିବା ପାଇଁ ମୁଁ ଅନେକ ମିଛ କଥା କହିଛି। କହିଛି ଯେ ମୋର ବାହାଘର ହେଇଯାଇଛି, ମୋର ସ୍ୱାମୀ ମରିଯାଇଛି। ତାପରେ
ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ। ତା ମାନେ ଆପଣଙ୍କ ସ୍ୱାମୀ ମରିନାହାନ୍ତି?
ବାହାଘର ହେଇନି ତ ସ୍ୱାମୀ କୋଉଠୁ ଆସିବ? ମୋ ଜୀବନରେ ଥରୁଟିଏ ବାହାଘର ହେଇଛି ଆପଣଙ୍କ ସାଥିରେ। ଗୁଗଲିକୁ ନିଜ ପାଖରେ ରଖିବା ପାଇଁ ମୋତେ ମିଛରେ ବାହାଘର କଥାଟା କହିବାକୁ ପଡ଼ିଥିଲା। ଦେଖିବାକୁ ଗଲେ ଆରମ୍ଭରୁ ହିଁ ମୁଁ ଆପଣଙ୍କୁ ଠକି ଚାଲିଛି। ପାରିଲେ ମୋତେ କ୍ଷମା କରିଦେବେ।
ହଁ ଅପା, କହ।
ଆରେ ପଲାଶ, ତୁ କେତେ ଦୂରରେ?
ଆଉ କେତେ ଦୂର କ'ଣ, ଏଇ ତ ପହଞ୍ଚିବୁ ଆଉ। ତେବେ ଲାଗୁଛି ଗାଁ ପାଖାପାଖି ହେଇଗଲୁଣି।
ରକିକୁ ଏବେ ଗାଡ଼ି ବୁଲେଇବାକୁ କହ, ଏବେ।
ମାନେ କଣ କହୁଛୁ ତୁ? ଆଚ୍ଛା ରହ, ତୋର କ'ଣ ହେଇଛି? ତୁ ଏତେ ଟେନସନ ହଉଛୁ କ'ଣ ପାଇଁ?
ଆରେ ବାବା, ମୁଁ ଜାଣିଛି ଗାଁକୁ ଯାଇ କିଛି ବି ମିଳିବନି।
ଏ ଦେଖ, ତୋ ମା କ'ଣ କହୁଛି। ତୋ ମା କହୁଛି ଗାଁକୁ ଗଲେ କିଛି ବି ମିଳିବନି। ଆଶ୍ଚର୍ଯ୍ୟ କଥା।
ଫୋନ୍ ସ୍ପିକର ଅନ୍ କର ତ।
ହଁ, ଗୋଟେ ମିନିଟ୍। ଏ ଅପା, ମୁଁ ଫୋନ୍ ସ୍ପିକରରେ ନେଉଛି।
ହଁ ମମ୍, କ'ଣ ହେଇଛି?
ଶୁଣ, ମୁଁ ମୋ ନିଜ କାନରେ ଶୁଣିଛି, ମିତୁଲ ଇନ୍ଦ୍ରକୁ କହୁଥିଲା ଯେ ଗୁଗୁଲି କୁଆଡ଼େ ତାର ନିଜ ଝିଅ ନୁହଁ, ଗୁଗଲିକୁ ସେ କୋଉଠୁ ପାଇଛି। ତେଣୁ ତ ମୁଁ କହୁଛି ଗାଁକୁ ଯାଇ କୌଣସି ବର୍ଥ ସାର୍ଟିଫିକେଟ ତୁ ପାଇବୁନି, ସେଠିକି ଯାଇ କିଛି ଲାଭ ନାହିଁ।
What are you saying mom? ତମେ ଯାହା ଶୁଣିଛ ସେଇଟା ଠିକ୍ ତ?
ହଁ, ନହେଲେ କହୁଛି କାହିଁକି? ମୁଁ ମୋ ନିଜ କାନରେ ଶୁଣିଛି, ମିତୁଲ ନିଜେ ଇନ୍ଦ୍ରକୁ ଏଇ କଥା କହୁଥିଲା। ତୁ ଫେରିଆ, ତୁ ଫେରିଆ ରକି, କୌଣସି ଲାଭ ନାହିଁ ସେଠିକି ଯାଇ, ଫେରିଆ।
ଠିକ୍ ଅଛି ମମ୍, ତମେ ସେଇଠି ଥାଅ, ମୁଁ ଯାଇକି କଥା ହଉଛି।
ରଖୁଛି। ଆରେ ବାପରେ, କେସ୍ଟା ତ 180 ଡିଗ୍ରୀ ବୁଲିଗଲା। ଏବେ କ'ଣ କରିବା ଭଣଜା?
କିନ୍ତୁ ମାମୁଁ, ଗୁଗଲିର ଯଦି କୌଣସି ବାର୍ଥ ସାର୍ଟିଫିକେଟ୍ ନଥାଏ, ତେବେ ତ ଇନ୍ଦ୍ର ଭାଇ ଗୁଗଲିକୁ କେବେ ବି ପୋଷ୍ୟପୁତ୍ରୀ କରିପାରିବେ।
ନା ନା ନା, ଏତେ ସହଜ ନୁହେଁ ଭଣଜା ରକି। ତ ଇନ୍ଦ୍ର ଭାଇର ଯୋଉ ଜିଦି, ଗୁଗୁଲିକୁ ପୋଷ୍ୟପୁତ୍ରୀ କରିକି ହିଁ ଛାଡ଼ିବ। ଆରେ ତମ ଇନ୍ଦ୍ର ଭାଇ ହାତରେ କେତେ କେତେ ବଡ଼ ବଡ଼ ଓକିଲ ସବୁ ଅଛନ୍ତି। ଏ ଓକିଲମାନେ ଏ ଖେଳକୁ ଅନ୍ୟ ଭାବରେ ଖେଳିବେ।
ତାହେଲେ ଇନ୍ଦ୍ର ଭାଇ ପାଇଁ ଆମକୁ ଅନ୍ୟ କିଛି ପ୍ଲାନ୍ କରିବାକୁ ପଡ଼ିବ ନା ମାମୁଁ?
ମୁଁ ଇନ୍ଦ୍ର ଭାଇଙ୍କୁ କେବେ ବି ପୋଷ୍ୟପୁତ୍ରୀ କରିବାକୁ ଦେବି ନାହିଁ। ଆଉ ମୁଁ ଏବେ ଏମିତି ପ୍ଲାନ୍ କରିବି ଯେ ଇନ୍ଦ୍ର ଭାଇ କେବେ ବି ଗୁଗଲିକୁ ପୋଷ୍ୟପୁତ୍ରୀ କରିପାରିବେ ନାହିଁ। ଆଉ ପୁଣି ତା ସାଥିରେ ମିତୁଲ ଯେମିତି ଇନ୍ଦ୍ର ଭାଇଙ୍କ ଜୀବନରୁ ସାରା ଜୀବନ ପାଇଁ ଚାଲିଯିବ।
ଏତେ ବର୍ଷ ଧରି ଏତେ ସାକ୍ରିଫାଇସ୍ କରିଛନ୍ତି ମିତୁଲ, ପୁଣି କାହା ପାଇଁ? ଯିଏ ଆପଣଙ୍କର ନିଜ ସନ୍ତାନ ନୁହେଁ। ମିତୁଲ, ଆଜି ଆପଣଙ୍କୁ ଦେଖି ଗୋଟିଏ କଥା ପୁରା ପରିଷ୍କାର ହେଇଗଲା। ରକ୍ତ କେବେ ବି ସମ୍ପର୍କର ଏକମାତ୍ର ସର୍ତ୍ତ ହେଇପାରେ ନା, କେବେ ବି ନୁହେଁ।
ମତେ ଦେଖି ଜାଣିଲେ ବୋଲି କାହିଁକି କହୁଛନ୍ତି ଇନ୍ଦ୍ରବାବୁ? ଆପଣ କ'ଣ ଗୁଗଲିକୁ କିଛି କମ୍ ଭଲ ପାଇଛନ୍ତି? ଗୁଗଲି ବି ତ ଆପଣଙ୍କର ନିଜ ଝିଅ ନୁହେଁ? ତାହେଲେ ଭଲ ପାଇବାଟା ହିଁ ଏମିତି, ବହୁତ ଜିଦିଆ ଆଉ ଅନ୍ଧ। ଯୋଉଦିନଠାରୁ ମୁଁ ଗୁଗଲିକୁ ଆପଣଙ୍କ ହାତକୁ ଟେକି ଦେଇଥିଲି, ସେଇଦିନଠାରୁ ଏ କଥାଗୁଡ଼ା ମୁଁ ଆପଣଙ୍କୁ କହିବାକୁ ଚାହୁଁଥିଲି। ଆଜି କହିଦେଇ ବହୁତ ହାଲକା ହେଇଗଲି। ଗୁଗଲି ଯେତିକି ମୋର, ସେତିକି ଆପଣଙ୍କର ବି। ମୁଁ ଚାହେଁନି ଗୁଗଲିକୁ ପୋଷ୍ୟପୁତ୍ରୀ କରିବାର କାମଟା କୌଣସି ପ୍ରକାରେ ବାଧା ପାଉ। ସେଥିପାଇଁ ଆପଣ ଯାହା କରିବା କଥା ସେଇଆ କରନ୍ତୁ। କେବଳ ଗୋଟିଏ ଅନୁରୋଧ, ସେ ଯୋଉ ଗୁଣ୍ଡାମାନେ ଖୋଜାଖୋଜି କରିବାକୁ ଆସିଥିଲେ, ଆପଣ ଦୟାକରି କାହାକୁ କିଛି କହିବେନି। ମୋ ମନ କହୁଛି ଗୁଗଲି ଉପରୁ ବିପଦ ଏଯାଏଁ ଟଳିନି, ତା ଉପରେ ବିପଦର ଆଶଙ୍କା ଅଛି।
ଆଚ୍ଛା, ଠିକ ଅଛି, ଠିକ ଅଛି। ଏବେ ମୁଁ ଯାହା କହୁଛି ମୁଣ୍ଡ ଥଣ୍ଡା କରି ମନ ଦେଇ ଟିକେ ଶୁଣିବେ, ଶୁଣିବେ। ହଁ, ଆପଣଙ୍କର ଏବେ ମନେ ହେଉଛି ଆପଣ ମୋତେ ଠକି ଦେଇଛନ୍ତି? ହଁ।
ହଁ, ଠକିଛି ତ।
ବାସ୍ ବାସ୍, ଥାଉ ଥାଉ। ଶୁଣିବାକୁ କହିଛି, କଥା କହିବାକୁ କହିନି। ଆପଣଙ୍କୁ ଏବେ ନିଶ୍ଚୟ ଏମିତି ଲାଗୁଥିବ ଯେ ଆପଣ ଯେମିତି ମୋତେ ଠକିଛନ୍ତି, ଆମ ଘରର ପ୍ରତ୍ୟେକ ମେମ୍ବରଙ୍କୁ ମିଛ କଥା କହି ଠକିଛନ୍ତି। ହୁଁ?
ହଁ ଇନ୍ଦ୍ରବାବୁ।
ଆରେ, କଥା ମଝିରେ କହୁଛି ତ, ଶେଷ କରିବାକୁ ଦିଅନ୍ତୁ। ଆପଣଙ୍କର ନେକ୍ସଟ ପଦକ୍ଷେପ କ'ଣ ହବ? ଆପଣ ଯେମିତି ସବୁ କଥା ମୋତେ ଆସି କହିଲେ, ଏବେ ମୋ ପାଖରୁ ଯାଇ ଘରେ ପ୍ରତ୍ୟେକ ମେମ୍ବରଙ୍କୁ ଏ ସତ କଥାଟା କହିଦେବେ, ରାଇଟ୍?
ହଁ।
ଇଡିୟଟ୍! ମୁଁ ଜାଣିଥିଲି, ଜାଣିଥିଲି ମୁଁ ଆପଣ ଏମିତି କରିବେ। ଆପଣଙ୍କୁ ନେଇ ନା ସତରେ ମୁଁ ପାରୁନି। ଦେଖନ୍ତୁ ମିତୁଲ, ଆପଣ ମୋତେ ଯାହା କହିଲେ କହିଲେ, ଭୁଲରେ ବି ଘରେ କାହାକୁ ବି ଏ ବିଷୟରେ ପଦେ କଥା ବି କହିବେନି। କାହାକୁ ନୁହେଁ, ମାନେ କାହାକୁ ନୁହେଁ, ବୁଝିପାରିଲେ? ଦେଖନ୍ତୁ, ପୋଷ୍ୟପୁତ୍ରୀ କରିବାର ପୂର୍ବଦିନ ମୁଁ ଘରେ କୌଣସି ପ୍ରକାରର ଝଗଡ଼ା ଚାହେଁନି। କ୍ଲିଅର? ମୁଁ ମୋ ଲୟରକୁ ସବୁ କଥା କହିବି, ସେ ନିଶ୍ଚୟ କିଛି ଗୋଟେ ସଲ୍ୟୁସନ୍ ବାହାର କରିବେ। ବୁଝିପାରିଲେ? ହୁଁ ହୁଁ। ମିତୁଲ।
ହଁ, କୁହନ୍ତୁ।
କିଛି ନୁହେଁ, ଯାଆନ୍ତୁ।
ଇନ୍ଦ୍ରବାବୁ, ଗୁଗଲିର ବାର୍ଥ ସାର୍ଟିଫିକେଟ୍ ପ୍ରଡ୍ୟୁସ୍ କରି ନପାରିଲେ ଆଇନତଃ ଆପଣ ଗୁଗଲିକୁ ପୋଷ୍ୟପୁତ୍ରୀ ଭାବେ ଗ୍ରହଣ କରିପାରିବେନି। ତେବେ ହଁ, ଗୁଗଲିର ଯେହେତୁ ବାପା ମା ନାହାନ୍ତି, କେହି ନାହାନ୍ତି, ସେ ଯେହେତୁ ଅନାଥ, ତେଣୁ ଆପଣ କୋର୍ଟରେ ଆଫିଡେଭିଟ୍ କରି ଆଇନତଃ ଆପଣଙ୍କ ପରିଚୟ ଗୁଗଲିକୁ ଦେଇପାରିବେ। ଆପାତତଃ ଆପଣଙ୍କର କାଷ୍ଟ ବି ଦେଇପାରିବେ।
ହୁଁ, ଗୁଗଲିକୁ ଆଗ ମୁଁ ମୋ କାଷ୍ଟକୁ ନେଇନିଏ, ତାପରେ ଭାବିବା କ'ଣ ହବ। ଗୁଗଲିକୁ ମୋ ନିଜର ପରିଚୟ ଦେବାଟା ନିହାତି ଦରକାର।
ମିସେସ୍ ମହାନ୍ତି, ଆପଣ ଏଠି ସିଗ୍ନେଚର କରିଦିଅନ୍ତୁ। କିନ୍ତୁ ଏହାପରେ ଗୋଟେ ବଡ଼ କିନ୍ତୁ ରହୁଛି।
ପୁଣି କ'ଣ କିନ୍ତୁ?
ଗୁଗୁଲିର ବୟସ 7 ବର୍ଷ ଏବେ। ଯେତେବେଳେ ଯାଏ ତାକୁ 12 ବର୍ଷ ହେଇନି, ସେ ସାବାଳିକା ହେଇନି, ଏଇ 12 ବର୍ଷ ପୂର୍ବରୁ ଜେନ୍ୟୁନ୍ କେହି ଯଦି ଆସି ନିଜ ସନ୍ତାନ ବୋଲି ଗୁଗୁଲି ଉପରେ କ୍ଲେମ୍ କରେ ଆଉ ସଠିକ୍ ସାକ୍ଷୀ ପ୍ରମାଣ ଦାଖଲ କରେ, ତେବେ ମିଷ୍ଟର ମହାନ୍ତି, ଆପଣ କିନ୍ତୁ ଆପଣଙ୍କ କାଷ୍ଟ ରଖିପାରିବେନି, ଆପଣଙ୍କୁ ଛାଡ଼ିଦେବାକୁ ହବ। ମାନେ ଗୁଗୁଲିକୁ ସେତେବେଳେ ଆପଣଙ୍କର ଝିଅ ପରିଚୟରେ ଆପଣ ରଖିପାରିବେ ନାହିଁ।
କ'ଣ ଏସବୁ କ'ଣ କହୁଛନ୍ତି ଆପଣ? ମାନେ 12 ବର୍ଷ ଭିତରେ କେହି ଯଦି ଆସି କୁହେ ଯେ ଗୁଗଲି ତାଙ୍କ ଝିଅ, ସେମାନେ ଆମ ପାଖରୁ ଗୁଗଲିକୁ ନେଇଯାଇପାରିବେ? ଇନ୍ଦ୍ରବାବୁ, ଗୁଗଲିକୁ ମୋ ପାଖରୁ କେହି ଯଦି ଛଡ଼େଇ ନେବ, ମୁଁ ମରିଯିବି। ସେ ତା ମିତୁଲ ମା ଛଡ଼ା ରହିପାରିବନି।
ମିତୁଲ, ପ୍ଲିଜ ଶାନ୍ତ ହୋଇ ବସନ୍ତୁ, କିଛି ହବନି। ଏତେ ବର୍ଷ ଧରି ଗୁଗଲିକୁ ଯେତେବେଳେ କେହି ଖୋଜିବାକୁ ଆସିନି, ଆଜି ବି ଆସିବନି। ହୁଁ?